କୁ ଆପଣମାନେ ଯାହା ଭାବୁଛନ୍ତି, ପ୍ରକୃତରେ ସେ ସେଇଆ ନୁହଁ।
କାହିଁ, କେତେ ଟଙ୍କା ହେଲା?
360 ଟଙ୍କା।
ଏଇଠି ସ୍କାନ୍।
ଏକ୍ସକ୍ୟୁଜ ମି ଭାଇ। ଭାଇ, କ'ଣ ଭୁବନେଶ୍ୱର ନୂଆ ଆସିଛନ୍ତି କି?
ଆଜ୍ଞା, କ'ଣ ହେଇଛି?
ନାଇଁ, ଏଇଠି ଆମର ତ ଭୁବନେଶ୍ୱର ସିଚୁଏସନ୍ ଠିକ୍ ନାହିଁ। ଘରଟା ଆପଣଙ୍କର କୋଉଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
କାହିଁ, କ'ଣ ହେଇଛି?
ଭାଇ, ଆମର ଭୁବନେଶ୍ୱର ସିଚୁଏସନ୍ ବହୁତ ଖରାପ। ମାନେ କାହିଁକି ନା ଏଇଠି ସବୁ ମାନେ ଡକାୟତ ଫକାୟତ ସବୁ କିଛି ହଉଛି। ଭାଇ, ଏଠି ଜଣେ ବହୁତ ବଡ଼ ଡନ୍ ଅଛି ଭାଇ, ତା ନାଁ ହଉଛି କେନ୍ଦୁଆ। ଭାଇ, ଦେଖି ଚାହିଁକି ଚଳିବ ଭାଇ, କେତେବେଳେ କ'ଣ ହବ। ଭାଇ, ଶୁଣ, ତମେ ସେ କଥା ଶୁଣିବାର ଅଛି କି? ଯଦି ତମେ ସେ କଥା ଶୁଣିବାର ଅଛି, ଆସ ବସ, ମୁଁ ତମକୁ ଏଇନା ଭଲ ଭାବରେ ବୁଝେଇବି ସେ କୋଉ ଭଳିଆ ଡନ୍, କେମିତି କ'ଣ ହେଲା, ତାର ସିଚୁଏସନ୍ କ'ଣ, ସେ କାହିଁକି ଭଲ ପିଲାଟା ଥିଲା, କାହିଁକି ଆଜି ସେ ଭୁବନେଶ୍ୱରରେ ବିଖ୍ୟାତ ଡନ୍ ପାଲଟିଗଲା। ଏ କେନ୍ଦୁଆ ମାଫିଆ ଏତେ ଖତରନାକ। ଗୋଟେ ଥରୁଛ କ'ଣ? ମୁଁ ଡାଇଲଗ କହିସାରେ, ତା ବିଷୟରେ କିଛି କହିସାରେ ତମେ ଥରିବ। ତା ନାଁ ଶୁଣିଲେ ଏ ଭୁବନେଶ୍ୱର ଗାଡ଼ି ମଟର ସବୁ ବନ୍ଦ ହେଇଯାଏ।
ମୋ ପାଖରୁ ଆଇଲୁ ନାଇଁ ରେ?
ଏ ରହବେ ରହ, ଶଳା ଦୌଡ଼ି ଦୌଡ଼ି ମୋ ଗାଣ୍ଡିରୁ ପାଣି ଗଲାଣି, ତା ଗାଣ୍ଡିରୁ ପାଣି ମାର।
ଇଏ ଶଳା ଖାଲି ଖୁଣ୍ଟୁଟା ଭଳିଆ ଠିଆ ହେଇଥିବ, କିଛି 24 ଘଣ୍ଟାରେ କାମ ଖୋଜିବ। ମୁଁ ଏମିତି ମାଇପଙ୍କ ସାୟା ସିଲେଇ କରିକି ଆଣିକି ଦେବି।
କାହିଁକି ଦାଦା ବ୍ୟସ୍ତ ହଉଛ?
ଓ, କାହିଁ ବ୍ୟସ୍ତ ହଉଛ?
ଦାଦା, ଗୋଟେ ବିଲ୍ ନେଇକି ଆଇଲାଣି।
କାହିଁ? ଆରେ ଏଇଠି।
ଏ ମୂର୍ଖ, କହୁଥିଲା କଣ ଆକାଶରେ ଉଡେଇ ଦବ, ପାଣିରେ ବୁଡେଇ ଦବ, ଦେଖିଲା ବେଳକୁ ମାଇପଙ୍କ ସାୟା ସିଲେଇ କରୁଛି।
ତମେ ଜାଣିନ ତା କାମ ଘପା ଘପ। ସିଆଡ଼େ ଦେଖ।
ଦାଦା, ଡିଲ୍ ଆସିଗଲା ବୋଧେ, ଜଲ୍ଦି ଟିକେ କଷ୍ଟ୍ୟୁମଟା ଚେଞ୍ଜ କରି ପଳେଇ ଆସ।
ରେ, ତୁ ତ ଆଇଲୁ।
କଣ ଉଡେଇ ଦେବି?
ନାଇଁ ରେ, ରହିଯା, ନିଜ ଲୋକ ଗୁରା ବା।
ଆଚ୍ଛା, ତମ ଦାଦା କଣ କରିପାରନ୍ତି?
ଆମ ଦାଦା ଘଣ୍ଟି ଛିଣ୍ଡେଇ ପାରନ୍ତି, ତଣ୍ଟି ଚିପି ପାରନ୍ତି, ମୁଣ୍ଡ ଫଟେଇ ପାରନ୍ତି, ଦରକାର ପଡ଼ିଲେ ତମ ଗାଣ୍ଡି ଫଟେଇ ପାରନ୍ତି।
ହଁ, ତମ କଥାରେ ଲାଗୁଛି ସେ ସବୁ ଘୋଷାରି ଛିଣ୍ଡେଇ ପକାନ୍ତି।
କଣ?
ଘଣ୍ଟି।
ରେ, ଦାଦା ପାଖରେ ତୋର କାମ କଣ?
ହଉ, ଠିକ ଅଛି, ମୁଁ ଦାଦା ପାଖରେ ରହୁଛି। ଦାଦା, ଦାଦା। ହଉ, ଚାଲ ଦାଦା ପାଖକୁ। ସଲାମ କେନ୍ଦୁ ଦାଦା।
ସଲାମ। ମାଫିଆ, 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 ସବୁ ମାଫିଆ ଗୋଟେ ଗୋଟେ ହାଇ ପ୍ଲେନ୍ ମାଫିଆ। କେନ୍ଦୁଆ, କେନ୍ଦୁଆ, କେନ୍ଦୁଆ।
କେନ୍ଦୁଆ ମାଫିଆ ପରମ ମା।
ଓହୋ ଦାଦା, ଏମାନେ ବା ଡିଲ୍ ପାଇଁ ଆଇଛନ୍ତି। ତମ ପାଟି ତ ସବୁବେଳେ ଅନର୍ଗଳ ମନ୍ତ୍ର ଗୁରା ଖାଲି ବାହାରିଲା।
ଦାଦା କଣ ଗୋଟେ ତିନି ଅକ୍ଷରେ କହିଦେଲେ କି?
ନା, ତମେ ଆଉ କିଛି ଭାବିଲ କି? ନା, ଦାଦା କହିବା କଥା କି ସେ ପରମ ମାଡୁଆ।
ଆଚ୍ଛା ଦାଦା, ଏତେ ତ ଫୁଟାଣି ମାରି ଗପୁଛ, ଆମେ ଆସିଲା ବେଳେ କେମିତି ମାଇପାଙ୍କ ସାଇଆ ସିଲେଇ କରୁଥିଲ?
ସାଙ୍ଗେ ସାଙ୍ଗେ ଫୋପାଡ଼ି ଦିଅ।
ସେ କଥା କଣ କି, ଏ ଦାଦା ସବୁବେଳେ କୋଟ ବୋଟ ପିନ୍ଧି ଅଡି BMW ବୁଲୁଛନ୍ତି।
ଆଉ ସେଥିଲାଗି କୋଟ ବଦଳରେ ଲୁଙ୍ଗି ଆଉ ଅଡି ବଦଳରେ ଚଡି ପିନ୍ଧି ଦାଦା।
ଏ ଶଳା ଘରେ କଣ ଫୁଟାଣି ତ କମ ନୁହେଁ।
ମୁଦ୍ଦା ଉପରକୁ ଆସ, ଡିଲ୍ କଣ କୁହ।
ଦାଦା, ଗୋଟେ ଲୋକ ମୋର ପର୍ସନାଲ ପ୍ରପର୍ଟି ୟୁଜ କରୁଛି, ମୁଁ ଗଲା ବେଳକୁ ମତେ ମୁତିକି ଫୋପାଡୁଛି।
ସାଙ୍ଗେ ସାଙ୍ଗେ।
ଡିଲ୍ ପରେ ଡିଲ୍।
କେତେବେଳେ ଟୋଲଗେଟ୍ ରେ ଲୁଟ୍, କେତେବେଳେ ମାଲଗୋଦାମରେ ବମ୍ ବ୍ଲାଷ୍ଟ,
କେତେବେଳେ ସୁନା ଗୋଦାମରେ ଲୁଟ୍, ଆଉ କେବେ ଲୁଟ୍ ହୁଏ ଇଣ୍ଟରନେଟ।
କେତେ ନିରୀହ ଲୋକଙ୍କୁ ମାରିକି ତାଙ୍କ ଜୀବନ ନେଇ,
ଆଉ ବଡ ବଡ ଡିଏସପି ମାନଙ୍କୁ ମାରିକି ସଫା କରିବେ।
ଏ ଶହେ ଆମେ ତ କିଛି ପୋଲିସ, ଡିଏସପି, ମନ୍ତ୍ରୀ ମାରିନାହାନ୍ତି। ମିଛରେ କହୁଛ, ଯଦି ପୋଲିସ ଧଇଲା?
ତ କଣ ଓଲଟେଇ ଦବ?
ତା ବନ୍ଧୁକଟାକୁ ତ ଗାଣ୍ଡିରେ ପୁରୀ ଫୁଟେଇ ଦବ।
ପଇସା ଫେକ, ତମାସା ଦେଖ। ଲୋକର ନାଁ କୁହ, ଲୋକେସନ ଦିଅ ଆଉ ଆଡଭାନ୍ସ ଦେଇଯା।
ସେ ଜାଗାଟା ହଉଛି 4 ନମ୍ବର ମାର୍କେଟର ବାଙ୍କେରା ମାଛ ଦୋକାନ। ଡେଲି ମୋ ଲାଟିନ ଭିତରେ ବସି ହଗିକିରି ପୁରା ବୁଡେଇ ସାରିଲାଣି। ଆଉ ହଁ, ଏ ଆଡଭାନ୍ସଟା ଏବେ ରଖ, ବାକି କାମ ସରିଲା ପରେ।
ନା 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 ନା, ଆମର ଏସବୁ ଡିଲ୍ ନୁହେଁ।
ଆମର ସବୁ ଥାଉଜେଣ୍ଡ।
ଏ ଶହେ 3 ଦିନ ହେଲା ତ ଭାତ ମୁଠାଏ ଖାଇବାକୁ ପାଉନ, ଖାଲି ଚୁଡ଼ା ଚକଟା ଖାଇକି ରହୁଛ। ଏଇ ଡିଲ୍ଟା ଯଦି ହେଇଗଲା, ଯାହା 2-300 ମିଳିବ, ଦାବିକି 2 ଦିନ ବିରିୟାନୀ ଖାଇବା। ପିଲା ଯାହା ବୁଝିପାରୁନାହାନ୍ତି, ଲୋକ ଗୁଡ଼ା କେତେ ମନ ନେଇକି ଆଇଛନ୍ତି। ଆଉ ଆଚ୍ଛା, ଏଇ ଶଳାଟାକୁ ଚିହ୍ନି ପାଇଲିନି, ଏଇ ଶଳାଟି କିଏ?
ଇଏ ପରା ଆମ ପୁଅ।
ଆଇଁ, ଇଏ ତମ ପୁଅ? ଏ ଶଳା ଦିଟା କଣ ଓଲଟିଆ ଦେଖାଉଛନ୍ତି ବାପ ପୁଅ।
ନାଇଁ ସାର୍, ଇଏ ତାଙ୍କ ପୁଅ ନୁହଁ, ଆଉ ମତେ ଲାଗୁଛି ଇଏ ତା ମାଇପର ପୁଅ।
ଆସ ଧନ, ଏଠିକି ଆସ। ଆଚ୍ଛା ଧନ, ମତେ ଡରୁଛ? ମୁଁ ପରା ତମ ବାପା ପରି ଦେଖାଯାଉଛି।
ତମେ ତ ମୋ ବାପା ଭଳିଆ ନାଇଁ ଦେଖାଯାଉ।
ଆଉ?
ତମେ ତ ଟାଉଟର ଭଳିଆ ଦେଖାଯାଉଛ।
ଆଚ୍ଛା ଧନ, କୋଉ କ୍ଲାସରେ ପାଠ ପଢୁଛ? କଣ?
ପ୍ରଥମ ବା।
ହଁ, ପ୍ରଥମ। ଗୋଟେ କ୍ୱେଶ୍ଚନ ପଚାରିବି, କହିବ? 6ରେ 9 ମିଶେଇଲେ କେତେ?
15।
ହଁ, ବଢିଆ ପାଠ ପଢୁଛି। ଆଚ୍ଛା, 1000ରେ 5006 ଗୁଣିଲେ କେତେ? ତୋ ବାପା ତୋ ପାଇଁ କେତେ କଷ୍ଟ କରୁଛନ୍ତି, ବୁଝିଲୁ? ତୋ ବାପାଙ୍କ ନାଁ ରଖିବୁ, ଭଲ ପାଠ ପଢିବୁ, ବୁଝିଲୁ? ବାପା ମାନେ ଜାଣିଛୁ କଣ? ବାପା ମାନେ ହଉଛି ବାୟୁ, ପାଣି, ପବନ। ବାପା ଅଛି ଯାହାର, କେଡ଼େ ଭାଗ୍ୟ ତାହାର। ବାପାର ନାଁ ରଖିବୁ, ଭଲ ପାଠ ପଢିବୁ। ମୋର ଯଦି ଆଜି ବାପା ଥାନ୍ତା, ତାହେଲେ ମୁଁ ଏ ମାରପିଟି ହଣାକଟା ଗାଣ୍ଡି ଫଟା କାମକୁ ଆସିନଥାନ୍ତି।
ତୁମ ବାପା ନାହିଁ କି?
ନା।
ବାପା ନାହିଁ ହେଲେ କେମିତି ଜନ୍ମିଲ?
ଆରେ ଧନ, ମୋ ବାପା ଅଛନ୍ତି, ଥିଲେ, କିନ୍ତୁ ଏଇ କିଛି ଦିନ ହବ ଚାଲିଗଲେ।
ହଁ, ମଉସାଙ୍କର ବୟସ ହେଇଥିବ, ମଉସା ମରିଯାଇଥିବେ ଆଉ।
ନା, ଆତ୍ମହତ୍ୟା। ଆତ୍ମହତ୍ୟା? ହଁ, ଆତ୍ମହତ୍ୟା। ସେଦିନ ଥିଲା ମୋ ପାଇଁ କାଳ ଦିନ। ମୋ ବାପା ଗୋଟେ ସ୍କୁଲରେ ପିଅନ ଚାକିରି କରିଥିଲେ। ହଠାତ୍
ଦେଖା ହଉନି ନା କଣ? ଛୋଟ ଲୋକ ଆଉ ପିଅନର ପୁଅ ନିଜକୁ ତ ଭାବୁଛି ଯେମିତି ଭାରି ବଡ ଘର ଛୁଆଟା ଆଉ।
ଦେଖ ଭାଇ, ତୁ ତୋ ବାଟରେ ଅଛୁ, ମୁଁ ମୋ ବାଟରେ ଅଛି। ଶୁଣ, ମୋ ବାପାଙ୍କ ବିଷୟରେ ଆଉ ପଦେ କହିବୁନି, ଜାଣିଛୁ? ମୋ ବାପା ସେ ପିଅନ ଚାକିରିରୁ ପାଉଥିବା 7000 ଟଙ୍କା ଆମ ପାଇଁ 7 ଲକ୍ଷଠୁ ବି ବେଶୀ, ଜାଣିଛ? ପିଲାଦିନରୁ ମୋ ମା ମରିଗଲା, ସେଇଦିନଠୁ ମୋ ବାପା ମୋ ପାଇଁ ସବୁ କିଛି।
ପିଅନର ପୁଅ, ତୁ ତ ବହୁତ ବଡ ବଡ କଥାବାର୍ତ୍ତା, ତୋର ଏତେ କଥା କହିବାକୁ ତୋର ସାହସ କେମିତି ହେଲା?
ଭଦ୍ର, ମୋ ବାପାଙ୍କ ବିଷୟରେ ତମେ ମାନେ ଆଉ
ଆସ ଆସ ଆସ, ତମ ପୁଅ କଣ କରୁଛି ଶୁଣିବ, ଆସ।
ଆଇଗଲା ମଉସା, ଘର ଭିତରେ କଣ ହଜିଗଲା ନା କଣ?
ତମ ପୁଅକୁ ବୁଝେଇ ଦିଅ, ସେ ଅବାଟରେ ଯାଉଥିଲା, ଆମେ ତାକୁ ଭଲରେ କହିଲୁ।
ମଉସା, ତମ ପୁଅ ଅଭଦ୍ର ଭଳିଆ ବାଟରେ ଚାଲୁଥିଲା, ଆମେ ତାକୁ ଭଲ ବାଟକୁ ଆଣିଲା ବେଳକୁ ଆମକୁ ସେ ମାରିକି ଦୌଡ଼ିକି ପଳେଇ ଆସିଲା। ମଉସା, ଭଲରେ କହୁଛି, ତମ ପୁଅକୁ ଭଲ ବାଟକୁ ଆଣ, ତା ନହେଲେ
ତା ନହେଲେ କଣ କରିବ?
ବାଟରେ ମୁତିକି ଫୋପାଡ଼ିବୁ।
ମୋ ବାପା, ସେ ଜଣେ ମୋ ପାଇଁ ଏମିତି ମଣିଷ, ସେ ଭଳିଆ ବାପା ମୁଁ ମୋ ଜୀବନରେ ପାଇବିନି। ମୋ ବାପା।
ତମ ବାପା ତମକୁ ଜମା ମାଇଲେନି?
ଶୁଣ, ମୁଁ ସ୍କୁଲରେ ଆସି ପହଞ୍ଚିଲା ପରେ ମୋ ବାପା ମୋତେ ହଠାତ୍ ଡାକିଲେ।
ଗେଣ୍ଡୁ, ଗେଣ୍ଡୁ।
ବାପା।
ଆସିଲୁ। ମୁଁ ସବୁ କଣ ଶୁଣୁଛି? ଆଁ, ଗାଁ ଲୋକମାନେ ଆସିକି ମତେ କଣ ସବୁ କହିଗଲେ? ମୁଁ କୁଆଡେ ଶୁଣିଲି ତୁ ସେ ଭାଇଙ୍କୁ
ବାପା, ସେମାନେ ମତେ ବାଟରେ
ନାଇଁ ରେ ପାଗଳା, ମୁଁ ଜାଣିଛି ମୋ ସଂସ୍କାରରେ ତୁ ବଢିଛୁ ମାନେ ତୁ କେବେ ବି ଏମିତି ଅସଂସ୍କାରୀ କାମ କରିନଥିବୁ। ସେ ଗାଁ ଲୋକମାନେ ତ ଆମକୁ ସବୁବେଳେ ସେମିତି କହୁଛନ୍ତି। ତୁ ସେମାନଙ୍କ କଥା ଧରନି। ତୁ ମୋର ସୁନା ମୁଣ୍ଡା, ମୋ ସୁନା ପୁଅଟା। ବାପା, ବାପା।
ବାପା, ତମେ ମୋ ପାଇଁ ସବୁ କିଛି।
ତମେ ମୋର ଦୁନିଆର ସବୁଠୁ ଭଲ ବାପା।
ତୁ ଗାଡ଼ି ଚଲାକିଆ ଦେଖ ନା, ଗାଣ୍ଡରୁ ଚମଡ଼ା ଉଠେଇ।
ଆଚ୍ଛା ଦାଦା, ତମେ ତ ସଂସ୍କାରୀ ଘରର ପିଲା ଥିଲ, ଏ ଛପରି ଲାଇନ କି କାହିଁକି ଆସିଲ?
ଗୋଟେ କଥା ମନେ ରଖିବ, ସମୟ ଗୋଟେ ଏମିତି ମୂଲ୍ୟବାନ ଜିନିଷ, ଆଉ ମତେ ବି ସେଇ ସମୟ ବଦଳାଇ ଦେଲା। ହଠାତ୍ ସେଦିନ ଥିଲା ମୋ ପାଇଁ କାଳ ଦିନ। ମୁଁ ଯୋଉ ସ୍କୁଲରେ ପଢୁଥିଲି, ମୋ ବାପା ସେଠି ପିଅନ ଥିଲେ। ହେଲେ ସେଦିନ ଏମିତି ହବ ବୋଲି ମୁଁ ଜମା ଜାଣିନଥିଲି। ଆଉ ସେଇଦିନ ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ସେଇଦିନ ମୋ ଜୀବନଟା ମାଟିରେ ଥିବା ଉଇ ହୁଙ୍କା ପରି ମାଟିରେ ମିଶିଗଲା।
ହରେ ରାମ, ହରେ ରାମ। ସ୍କୁଲ ଘଣ୍ଟି ବାଜିଲାଣି, ମୁଁ ଯାଉଛି, ତେଣୁ ଲେଟ୍।
ଏମିତି କଲେ ମୁଁ ମରିଯିବି ବାପା।
ମତେ ଛାଡ଼ିଦେ, ମୁଁ ଆଉ ବଞ୍ଚିବାକୁ ଚାହେଁନି। ସେମାନେ ମତେ
ପିଅନ ଚାକିରି କରି ତୁ ତ ଶଳା ଗାଁ ଦାଣ୍ଡରେ ପୁରା ଛାତି ଫୁଲେଇ ଚାଲିବ, ଆଉ ଶଳା ଜମିଦାର ମାନେ ଏଠି ବସିଛନ୍ତି, ତ ଶଳା ଜଣା ପଡୁନି? ସାଇଡ୍ ଦେଇକି ଚାଲ। ଚାକିରି ତମମାନଙ୍କୁ ମିଳିବା ମିଳିଗଲା କି ଖଟିଆ କଥା ଶଳା।
ଗରିବ ଛୋଟ ଯା, ସିଆଡ଼େ ଯା, ଗରିବ ଯା।
ଯା।
ମାନେ ପିଅନ ଚାକିରି ଦେଲା।
ବାପା, ତମେ ଏଇ ଖରାପ ଲୋକମାନଙ୍କ ପାଇଁ ମତେ ଛାଡି ଏକା କରି ଚାଲିଯିବ? ଏକା ସତ ଦୁନିଆରେ ଛାଡି ଯାଅନି ବାପା। ନାଇଁ ବାପା, ତମେ ସେମିତି କରନି ବାପା।
ନାଇଁ ରେ ପୁଅ, ମୁଁ ତୋତେ ଛାଡ଼ିକି ଆଉ କେବେ କୁଆଡ଼େ ଯିବି? କେବେ କୁଆଡ଼େ ଯିବିନି।
ସତରେ ବାପା, ସତରେ?
ତମେ କହୁଛ ତମ ବାପା ମରିନାହାନ୍ତି, ତ ଏବେ ମହାତ୍ମା ଏବେ କୋଉଠି?
ପୁରା ଷ୍ଟୋରିଟା ଶୁଣି ସାର। ସେ ସମୟରେ ମୁଁ ଏତେ ଖୁସି ହେଇଗଲି ଯେ
ସତରେ ବାପା? ଏ ମୋର।
ନାଇଁ, ସେ କହିବା କଥା କଣ କି, ମଉସା ତ ମରିଗଲେ, ହେଲେ ତମେ ଏ ଲାଇନ୍ କି କାହିଁ ଆସିଲ? ତମେ ତ ଭଲ ମଣିଷ ହେଇପାରିଥାନ୍ତ।
ପ୍ରତିଶୋଧ। ହଁ, ମୋ ଦେହରେ ସେଦିନ ପାଖରୁ ପ୍ରତିଶୋଧର ନିଆଁ ଜଳି ଉଠିଲା। ଏ ଦୁନିଆ ଆମକୁ ଯେମିତି ନଜରରେ ଦେଖୁଛି, ଆମେ ବି ଠିକ ତାକୁ ସେମିତି ନଜରରେ ଦେଖିବା। ସେଇଦିନ ପାଖରୁ ମୁଁ ପୁରା ବଦଳିଗଲି। ମୋ ଆଖିରେ ପ୍ରତିଶୋଧର ନିଆଁ ଜଳି ଉଠିଲା। କାହାରିକୁ ଛାଡ଼ିବିନି। ଏ ଦୁନିଆ ଦାଣ୍ଡରେ ଗୋଟେ ଗୋଟେ ବେଇମାନକୁ ମୁଁ ଗୋଡ଼େଇ ଗୋଡ଼େଇ ହାଣିବି।
ଆଉ ସମସ୍ତେ ତମକୁ ହାଣିଦେବେ ଆଉ।
ଯିଏ ବେଇମାନ ହେଲା, ସେ ଉପରକୁ ଗଲା। ଆଉ ତମେ ବି ଯଦି ମୋ ସହିତ ବେଇମାନ କଲ।
ଭାଇ, କଣ ହେଇଛି? କଣ ହେଲା ଭାଇ? କଣ ହେଲା?
ହେଲେ ଭୋପାଳ, ମୋ ଭୁବନେଶ୍ୱର ଦରକାର ନାହିଁ।
ଆରେ ଭାଇ, ଏତେ ଡାଉନ, ଆସ ବସ। କଣ ହେଇଛି ମତେ ଫାଷ୍ଟ କୁହ।
କଣ ହେଇଛି ଭାଇ? ସେ ଭାଇ ଯୋଉ କହିଲେ।
ଆରେ ଭାଇ, ତମେ ଡରନି। ଏ ଭାଇ ଆମର ଗୋଟେ ଭଲ ରାଇଟର ଭାଇ, ଏମିତି ମନ ଗଢା କାହାଣୀ କରି ସମସ୍ତଙ୍କୁ ଡରାନ୍ତି।